ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଯେଉଁ OUAT form A apply ପାଇଁ ଡେଡ଼ଲାଇନ୍ ଥିଲା ଆମର 26.3.2020, ତା ଏକ୍ସଟେଣ୍ଡ ହେଇକି ଏବେ 20.04.2020କୁ ହେଇଛି। ତ ଦେଖିବା କ'ଣ ସବୁ, ଦେଖନ୍ତୁ ଡିଟେଲ୍ସ ଆମେ ଦେଖିବା। ମୁଁ ଅଫିସିଆଲ୍ ସାଇଟ୍କୁ ଆସିଯାଇଛି OUATର। ଏଇଟା ଗଲା ଆମର OUATର ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଏଠି ବି ଅଛି date submission apply form A extend to 20.04.2020। ତ ଚାଲନ୍ତୁ, ଆମ ପୁରା ତା'ର ଡିଟେଲ୍ସ ନୋଟିଫିକେସନ୍କୁ ଆସିଯିବା, ନୋଟିଫିକେସନ୍ ପାଖକୁ। ତ ଦେଖନ୍ତୁ, ଉପରେ ଅଛି ଆମର ଆଡ଼ମିସନ୍ ବୋଲିକି ଅପସନ୍ ଅଛି, ଆଡ଼ମିସନ୍ରେ କ୍ଲିକ୍ କରିନେବା। ଆଡ଼ମିସନ୍। ତ ଦେଖନ୍ତୁ, ଏଠି ଅଛି ଆମର notice for extend of submission of form A, ତାକୁ କ୍ଲିକ୍ କରିନେବା। ତ ଏଠୁ ଡାଉନଲୋଡ଼ କରିନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ତ ଏଠି ଦେଖନ୍ତୁ, ଆପଣଙ୍କ ଫାର୍ଷ୍ଟ ଡେଟ୍ ଆପଣଙ୍କର ଥିଲା, ଦେଖନ୍ତୁ ଏବେ ଚେଞ୍ଜ ହେଇଛି up to 20.04.2020। Online submission form A UGC program is extend to 20.04.2020। କ'ଣ ପାଇଁ ହେଇଛି? ଆମର ଯେଉଁ ଲକଡାଉନ୍ ଚାଲିଛି, କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ଚାଲିଛି, ତା ପାଇଁ ଏଇଟା ଡେଟ୍ଟା ଆମର ଏକ୍ସଟେଣ୍ଡ ହେଇଛି। ତ ଆଗରୁ ଥିଲା ଆମର 26.3.2020, ତ ଏବେ ସେଇଟା ହେଇଯାଇଛି ଆମର 20.4.2020, 20.4.2020। ତ ଯେହେତୁ ଆମର ଲକଡାଉନ୍ ହେଇଛି ବା କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ଚାଲିଛି, ତ ସେଥିପାଇଁ ଆମର ଡେଟ୍ ତା'ର ଏକ୍ସଟେଣ୍ଡ ହେଇଛି। ତାପରେ ଦେଖନ୍ତୁ, ଏଠି ଥିଲା ପେମେଣ୍ଟ ଡେଟ୍ ଆପଣଙ୍କର ହେଇଯାଉଛି 21/4। ସେପରି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେଉଁ ଏକ୍ଜାମ୍ ଥିଲା ଆମର 26.4.2020ରେ, ତାହା ମଧ୍ୟ ଆମର ପୋଷ୍ଟପୋଣ୍ଡ ହେଇଯାଇଛି। ଏବଂ ନୋଟିଫାଏ ଲେଟର୍ ଆପଣଙ୍କୁ ସେଇଟା ପରେ ମାନେ ଆଉ ଥରେ ନୋଟିସ୍ କରାହେବ ଯେ ଏକ୍ଜାମ୍ କେବେ ହେବ। ଓକେ, ତ ଆଜି ଆମେ ଏକ ଭିଡ଼ିଓରେ କ'ଣ ଦେଖିଲେ? ୟୁଜିସିର ଯେଉଁ ନୋଟିଫିକେସନ୍ ଡେଡ଼ଲାଇନ୍ ଏକ୍ସଟେଣ୍ଡ ପାଇଁ ଥିଲା, ତାରି ଉପରେ ଥିଲା ଏଇ ଭିଡ଼ିଓଟି। ତ ଆପଣ ବି ଚାହିଁଲେ ଏଠୁ ଡିଟେଲ୍ସ ଆପଣ ଡାଉନଲୋଡ଼ କରିକି ଦେଖିପାରିବେ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।